କିନ୍ତୁ ତଳ ଲେବୁଲ ଆମେ ସଫେଇ କର୍ମଚାରୀମାନେ ଦରମା ଗଣ୍ଡିକ ପାଉଛୁ, ବଡ଼ ଦୁଃଖର ବିଷୟ ନା ସେଇ ପଇସାରେ ଆମେ ସମସ୍ତେ ଶାନ୍ତିରେ ଖାଇପାରୁଛୁ, ନା ରଖିପାରୁଛୁ, ନା ପିଲାଙ୍କୁ ପାଠ ପଢ଼େଇ ପାରୁଛୁ।
ଆମର ଭୋଟ ଆମେ କାହାକୁ ଦବୁନି ଆଜ୍ଞା। ଆମେ ଡିସାଇଡ଼୍ କରୁଛୁ, ଆମେ କାହାକୁ ଦବୁନି। ଆମ କଥା କିନ୍ତୁ ଶୁଣୁନାହାନ୍ତି, ଆମେ କାହିଁ କାହାକୁ।
ପ୍ରାୟ ଆମକୁ ଦରମା ଦେବାରେ ଅବହେଳା ତ କରୁଛନ୍ତି, ତାପରେ କେତେ ଟଙ୍କା କ'ଣ ଦରମା ଆମକୁ ଠିକ୍ ହିସାବ ଦେଉନାହାନ୍ତି।
ସହରକୁ ସଫା ସୁତୁରା କରିବାରେ ଯାହାର ପ୍ରମୁଖ ଭୂମିକା ରହିଥାଏ, ସେ ହେଉଛନ୍ତି ସକାଳୁ ଉଠିଲେ ସହରକୁ ସଫା କରିଥାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯାହା ଦାବି ରହିଛି କି ତାଙ୍କୁ ଯେଉଁ ପରିଶ୍ରମ କରୁଛନ୍ତି ସେ ପାରିଶ୍ରମିକ ପଇସା ମିଳୁନାହିଁ। ମୋ କ୍ୟାମେରା ପର୍ସନ ଦେଖିବେ, ଦେଖିପାରୁଥିବେ କେତେଜଣ ସଫେଇ କର୍ମଚାରୀ ଅଛନ୍ତି, ଯିଏ ସକାଳ ହେଲେ ମାନେ କେଉଁଭଳି ଭାବରେ ସିଟିକି ପରିଷ୍କାର ପରିଚ୍ଛନ୍ନ ରଖିବେ ସେ ଗୁରୁ ଦାୟିତ୍ୱ ଏଇମାନଙ୍କ ଉପରେ ଛାଡ଼ିଛନ୍ତି। କିନ୍ତୁ ଏମାନଙ୍କୁ ନା ମିଳୁଛି ସଠିକରେ ଦରମା। ତାଙ୍କ ସହିତ ଆମେ ଆଲୋଚନା କରିବା, କାରଣ ବର୍ତ୍ତମାନ ସ୍ଥିତିରେ ପାଖାପାଖି 450 ଟଙ୍କା ବଢ଼ିଥିବା ବେଳେ ନା ଏମାନଙ୍କୁ ଠିକା ସଂସ୍ଥା 450 ଟଙ୍କା ଦେଉଛନ୍ତି, ନା ଉଚିତ ଦରମା ଦେଉଛନ୍ତି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ? ପ୍ରଥମତଃ ଆପଣ ସହରକୁ ସଫା ସୁରକ୍ଷା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ସେଭଳି କିଛି ପାରିଶ୍ରମିକ ଆପଣଙ୍କୁ ମିଳୁନି।
ପ୍ରଥମ କଥା କହି ଭାଇ, ଆମକୁ ସରକାର ଗୋଟେ ଗରିମା କାର୍ଡ଼ ଦେଲେ। ଗରିମା ଅର୍ଥ ସମସ୍ତେ ପାଇବା ଦରକାର, ଯେତେ ସଫେଇ କର୍ମଚାରୀ। ଆଉ ଗରିମା ଅର୍ଥ ଦେଶର ସମ୍ମାନ ପାଇବା କଥା। ସମ୍ମାନ ତ ପାଉନୁ ଠିକ୍ସେ ବି, ଦରମା ବି ଠିକ୍ସେ ମିଳୁନାହିଁ। ଯେଉଁମାନେ ଆମର କାମ କରୁଛନ୍ତି ସବୁ ଏଜେନ୍ସିରେ, ଦେଖ, ମାନେ ସବୁ କିଛି ଚାଲେ ସଫେଇ କର୍ମଚାରୀ ପାଇଁ। ଆଉ ସମସ୍ତେ ସମସ୍ତଙ୍କୁ ନେଇକି ଗୋଟେ ଜିନିଷ ଚାଲେ। ମେଡ଼ିକାଲ ହଉ, ମ୍ୟୁନିସିପାଲିଟି ହଉ, ଯେତେ ସବୁ କୋର୍ଟ ହଉ, କଚେରୀ ହଉ, ସମସ୍ତଙ୍କୁ ସମସ୍ତେ ମିଶିଲେ କାମ ଚାଲେ। କିନ୍ତୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମର ସଫେଇ କର୍ମଚାରୀ ଭାଇ ଭଉଣୀମାନେ ନିଭାଉଛନ୍ତି। କିନ୍ତୁ ତଳ ଲେବୁଲ ଆମେ ସଫେଇ କର୍ମଚାରୀମାନେ ଦରମା ଗଣ୍ଡିକ ପାଉଛୁ, ବଡ଼ ଦୁଃଖର ବିଷୟ ନା ସେଇ ପଇସାରେ ଆମେ ସମସ୍ତେ ଶାନ୍ତିରେ ଖାଇପାରୁଛୁ, ନା ରଖିପାରୁଛୁ, ନା ପିଲାଙ୍କୁ ପାଠ ପଢ଼େଇ ପାରୁଛୁ। ତ ଆମର ସମସ୍ୟା ସବୁ ବହୁତ କିଛି ଅଛି। ଆମେ ଦେଖ, ଜୀବନକୁ ବାଜି ଲଗେଇ ଗୋମୂତ୍ର ଅସନାରେ ଘାଣ୍ଟେଇ ଆଜି ସହର ସଫା କରୁଛୁ, ପ୍ରତ୍ୟେକ କ୍ଷେତ୍ର ସଫା କରୁଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ କୌଣସି ସୁବିଧା ପାଉନୁ। ଯେମିତି ଗରିମା କାର୍ଡ଼ ସରକାର କଲେ, ଗରିମା ଯେଉଁ ସୁବିଧା, ସମସ୍ତେ ଗରିମା କାର୍ଡ଼ କେମିତି ପାଇବେ, ସମସ୍ତେ ଗରିମା କାର୍ଡ଼ ପାଇବେ ସବୁ ସଫେଇ କର୍ମଚାରୀ, ଏବଂ ଗରିମା କାର୍ଡ଼ ଯାହା ସୁବିଧା ସବୁ ପାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ସୁବିଧା ପାଇନାହୁଁ।
ତେବେ ନିହାତି ଭାବରେ, କାରଣ ଯେତେବେଳେ ସହରକୁ ସଫାସୁତୁରା କରିବାରେ ଏମାନଙ୍କର ପ୍ରମୁଖ ଭୂମିକା ରହିଥାଏ, କିନ୍ତୁ ଏମାନଙ୍କୁ ଠିକ୍ ଭାବରେ ଦରମା ଦିଆଯାଇନଥାଏ। କିନ୍ତୁ ସେ ତାଙ୍କ କର୍ମ କେବେ ବି ଭୁଲୁନଥାନ୍ତି। ତେବେ ଦେଖିପାରୁଥିବେ, ଇଏ କେବଳ କଟକ କଥା କହିବିନି, ଭୁବନେଶ୍ୱର ପ୍ରତ୍ୟେକଟି ଜାଗାରେ ଏମାନେ ଠିକ୍ ଭାବରେ ଦରମା ପାଉନାହାନ୍ତି। ଆନ୍ଦୋଳନ ପରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେମାନଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ।
ଗ୍ରୀନ୍ ଏଜେନ୍ସି କାମରେ କର୍ମ କରୁଛୁ, 2 ମାସ ହେଲା ଦରମା ମିଳିନାହିଁ। ଆଉ 2 ମାସ ହେଲା ହଇରାଣ ଆମକୁ କରୁଛନ୍ତି। ଡେଟ୍ ପ୍ରତି ମାସରେ ଏମିତି ହଇରାଣ କରୁଛନ୍ତି। କହୁଛନ୍ତି ଶୁକ୍ରବାର ଦେବୁ, ସୋମବାର ଦେବୁ। ସୋମବାର କହିଥିଲେ, କିନ୍ତୁ କିଛି କରୁନାହାନ୍ତି। ଆମ କଥା କିଛି ଶୁଣୁନାହାନ୍ତି।
ବର୍ତ୍ତମାନ 420 ଟଙ୍କା ବଢ଼ିଛି, ଜାଣିଛନ୍ତି?
ଆଜ୍ଞା ନା, ଦେଇନାହାନ୍ତି ଆମକୁ। ଦିନକୁ 300 ଟଙ୍କା ପାଉଛୁ ଆଜ୍ଞା।
କେତେ ସମୟ କାମ କରୁଛନ୍ତି?
ଆମେ କରୁଛୁ 6, 7, 8 ଘଣ୍ଟା କାମ କରୁଛୁ। ଆଉ ଆମର ଭୋଟ ଆମେ କାହାକୁ ଦବୁନି ଆଜ୍ଞା। ଆମେ ଡିସାଇଡ଼୍ କରୁଛୁ, ଆମେ କାହାକୁ ଦବୁନି। ଆମ କଥା କିନ୍ତୁ ଶୁଣୁନାହାନ୍ତି, ଆମେ କାହିଁ କାହାକୁ।
ଦରମା ଆଜ୍ଞା ପୋଷଉନି ଆଜ୍ଞା। 9,000 ଟଙ୍କା ଆସୁଛି, ତା ଦେହରେ EPF ଆସୁଛି। EPF ଠିକ୍ଠାକ୍ ଆସୁନାହିଁ। ଆମେ ଏପର୍ଯ୍ୟନ୍ତ EPFର କେତେ ଟଙ୍କା କ'ଣ ଆଉଛି, ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ମିନିମମ୍ ଅବି ତ ମିନିମମ୍ 12-15 ହଜାର ଟଙ୍କା ନହେଲେ ଆମକୁ ପୋଷେଇବନି। ନିଶ୍ଚିତ ଆମେ ଯଦି ସଠିକ୍ ଭାବରେ ନ ପାଇବୁ, କିଛି ଆମ ମାନେ ସୁବିଧା କେହି ନ ଦେଖିବେ, ଆମେ ତ କିଛି କାହାକୁ ସେମିତି ଦେଇପାରିବୁନି ନା ଭୋଟ।
ଚଳି ତ ହେଉନି, କିନ୍ତୁ ଯେଉଁ ଅସୁବିଧାରେ ଆମେ ଆସୁଛୁ, ବାଧ୍ୟ ହେଉଛୁ କାମ କରିବାକୁ। ଆଉ ଅସୁବିଧା ଘର ସମସ୍ୟା ଆଉ ପିଲାମାନଙ୍କର ଚିନ୍ତାଧାରା ଯାହା ଯେଉଁ ଭଳିଆ ଅଛି, ମାନେ କାମ ନ କଲେ ଯେମିତି ନ ଚଳିପାରିବା, ସେଇଭଳି ଟାଇପ୍ର ଆମେ କାମ କରୁଛୁ। ଆଉ ଆମେ ଶୁଣୁଛୁ କିଏ ବଢ଼ିଛି କି ଅଲଗା ଲୋକମାନେ ପାଉଛନ୍ତି, ତା ଶୁଣା ବେକାର ଆମେ ଯେଉଁ ରହୁଛୁ, ଆମେ ସେମିତି ସଠିକ୍ ତ ଯେପର୍ଯ୍ୟନ୍ତ ଆମେ ତ ପଇସାଟା ପାଇନୁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁ ନା କି ଆମର ଦରମା ବଢ଼ିଛି। ଠିକା ସଂସ୍ଥାକୁ ପଚାରିବୁ କ'ଣ? ଠିକା ସଂସ୍ଥା ଟୋଟାଲ୍ ଦେଖା ହିଁ ଦେଉନାହାନ୍ତି। ଆମେ ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ କରି ଚାଲିଛୁ, ଆମ ଦରମା ଠିକ୍ସେ ଆସୁନି, ଆଉ ସିଏ ଆମ କଥା ଶୁଣିବେ କ'ଣ?
ତେବେ ଆଉ କିଛି ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ ତ ଏଇ ଦେଢ଼ ମାସ 2 ମାସ ଖଣ୍ଡେ ହେଲା କାମ କଲିଣି ଆଉ।
ଯେତିକି କାମ କରୁଛନ୍ତି ଆଉ ଯେତିକି ଆପଣ ପାଉଣା ପାଉଛନ୍ତି, ତା ଠିକ୍ ଭାବୁଛି?
କିଛି ପାଉନୁ ଆମେ, ପାଉନୁ। ଖାଲି ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ କରୁଛୁ, ତଥାପି କିଛି ଶୁଣୁନାହାନ୍ତି କେହି। ଜିନିଷ ହେଉଛି ଆଉ ଭାବୁଛୁ ବି ଯେଉଁ ଷ୍ଟ୍ରାଇକ୍ ରହୁଛୁ, ଦେଢ଼ ମାସ 2 ମାସ ଦରମା ହେଇଗଲାଣି। ଗୁହମୂତ ଅସନାରେ ଆମେ ଖଟୁଛୁ ଖରା ତରାରେ, ସେ ମୂଲ୍ୟ ବି କିଛି ପାଉନୁ। ଆଉ ଭାବୁଛୁ ଏଥରକ ବି ଆମେ ଯେତିକି ଆମେ ଯାହା ଅଛି, ଏଥର ଭାବୁଛୁ ଇଲେକ୍ସନରେ ବି ଆମେ ଭୋଟରୁ ବି ଯିବାର ନାହିଁ ନା ଭୋଟ ଦେବାର ନାହିଁ। କିଛି ତ ସୁବିଧା ପାଉନୁ, ଆମେ ଇଲେକ୍ସନରେ ଭୋଟ ଦେବୁ କାହିଁକି, କ'ଣ ପାଇଁକା? ଆମେ ଯେଉଁ ନେତା ମନ୍ତ୍ରୀ ପାଖକୁ ଗଲେ ବି ସେ ଶୁଣୁନାହାନ୍ତି। ହଁ, ଖାଲି ବୁଝିବା, କିନ୍ତୁ ବୁଝିବା ବୁଝିବା ହେଇକି ରହିଛୁ ଆଉ କ'ଣ।
ବର୍ତ୍ତମାନ ସ୍ଥିତିରେ ଭାଇ 450 ଟଙ୍କା ବଢ଼ିଛି, ଆପଣ ଜାଣିଛନ୍ତି କି 450 ଟଙ୍କା ଆପଣଙ୍କର ବଢ଼ିଛି ବୋଲି?
ନାଇଁ, ଜାଣିନି।
ଆଚ୍ଛା, କେଉଁ ଠିକା ସଂସ୍ଥା ଆପଣ ଜଣେଇନାହାନ୍ତି?
ନାଇଁ, ଜଣେଇନି।
କେତେ ଦରମା ପାଉଛନ୍ତି?
ଆମେ ପାଉଛୁ ସେଇ 7,000, 7,000, 8,000 ପାଖାପାଖି।
କେମିତି ଚଳୁଛନ୍ତି?
ଚଳିବା ତ ବହୁତ କଷ୍ଟ ହେଉଛି, ହେଲେ କ'ଣ କହିବୁ, ଦୁଃଖର ବିଷୟ। ଆମେ ଆଜି ପର୍ଯ୍ୟନ୍ତ ମାନେ ନିଜ ଦରମା ତ ଆମେ ପାଇନୁ, ବଡ଼ା ଦରମା ତ ପାଇନୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଯଦି ବି ପାଇଛୁ, ମାନେ ଆଜି ଦେବି କାଲି ଦେବି, ଏଇଭଳିଆ ଏମିତି ଚାଲିଛି, ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ ଚାଲିଛି। ସେଠାରେ ପୁଣି ଆହୁରି କ'ଣ ନା ଇଆଡ଼େ ଆହୁରି ପୁଣି ଯଦି ଆମେ ଷ୍ଟ୍ରାଇକ୍ କରୁଛୁ, ସେଇଟାରେ ପୁଣି ଆମର ଆବସେଣ୍ଟ ପକାଉଛି, ସେଇଟା ବି ପ୍ରେଜେଣ୍ଟ ପକାଉନାହାନ୍ତି। ଯଦି ପକାଉନାହାନ୍ତି, ଯଦି ଆମେ ଷ୍ଟ୍ରାଇକ୍ ରହିବୁ, କହୁଛନ୍ତି କ'ଣ ନା କାମରୁ ବାହାର କରିଦେବେ, ଇଏ ସିଏ ଏଇଭଳିଆ କହୁଛନ୍ତି। ଯେ କାମରୁ ଯଦି ଆମକୁ ବାହାର କରିଦେବେ, ତାହେଲେ ଆମକୁ କାମରୁ ଦରମାଟା ଆମକୁ ଠିକ୍ ଦେଉନାହାନ୍ତି, ତାହେଲେ କାମ ମଣିଷ ଆମେ କାମ କରିବୁ କେମିତି? ଗୋମୂତ୍ର କେମିତି ସଫା କରିବୁ କେମିତି?
ଭାଇ, ବର୍ତ୍ତମାନ ଆପଣ 450 ଟଙ୍କା ବଢ଼ିଛନ୍ତି, ତାହା ଆପଣ ଜାଣିଛନ୍ତି କି? ଆପଣଙ୍କୁ ଠିକା ସଂସ୍ଥା କୁହାଯାଇଛି କି ଆପଣଙ୍କ ଦରମାରୁ 450 ଟଙ୍କା ଏବେ ବଢ଼ିଛି?
ନାଇଁ ଆଜ୍ଞା, କିଛି କହିନାହାନ୍ତି, ଆମେ ବି ଜାଣିନୁ ଏ ବିଷୟରେ କି ଜଣେଇ ପାରୁନୁ ସେମାନେ। ଆମେ ଜାଣିପାରୁନୁ କ'ଣ ହେଉଛି କି। ସେ ତ ଆମକୁ ଦରମା ଠିକ୍ ଟାଇମ୍ରେ ମିଳୁନି ଆଜ୍ଞା। ପ୍ରତି ମାସକୁ ଆଜ୍ଞା ସେ 20 ତାରିଖ 25 ତାରିଖ ଲଗାଉଛନ୍ତି।
ସହରକୁ ଆପଣ ସଫାସୁତୁରା ରଖିଥାନ୍ତି, କିନ୍ତୁ ଆପଣଙ୍କର ସେ ଯେଉଁ ପାରିଶ୍ରମିକ ଆପଣ ପାଉପାରୁନାହାନ୍ତି, କେତେ ଅସୁବିଧା?
ଆଜ୍ଞା, ଆମେ ତ ଆଜ୍ଞା କ'ଣ କହିବି, ଆଉ ଗୁହ କନା ସବୁ ଉଠାଇକି ଆମେ ଆଣୁଛୁ। ସବୁ ସାରା ଦୁନିଆରେ କଚଡ଼ା ଅଳିଆ ଗୁଡ଼ା ଆମେ ନେଇକି ଆସୁଛୁ। ତେଣୁ ଆମ ଦୁଃଖ କିଏ ଶୁଣିବା ନାହାନ୍ତି। ଆମେ ସମସ୍ତ ପାଖରେ ଗଲୁ, କିଏ ଆମ ଦୁଃଖ ଶୁଣୁନାହାନ୍ତି। ଆମେ ପିଲା ଛୁଆ ଭୋକିଲେ ହଇରାଣ। ଆମ ଏ ବର୍ଷ ଏଥର ଆମେ ଭୋଟ ଦବୁନି କାହାକୁ।
ତେବେ ନିହାତି ଭାବରେ ଯେତେବେଳେ ଏମାନଙ୍କ ସମସ୍ୟା ଆସୁଛି, ସେତେବେଳେ କାହିଁକି ଓହରି ଯାଉଛନ୍ତି ସରକାର? ମାତ୍ର ମାସକୁ 850 ଟଙ୍କା ଦେଉଛନ୍ତି, କାରଣ ଯାହା ରହିଛି କି 8500 ଟଙ୍କାରେ କେଉଁଭଳି ଭାବରେ ଏକ ମାସ ଚଳିବେ ଏ ଯୁବକ ଏବଂ ଯୁବତୀ? କେବଳ କଟକ କଥା ନୁହଁ, ପ୍ରତ୍ୟେକଟି ଜାଗାରେ ଆପଣ ଦେଖିବେ ଏଇଭଳି ଭାବରେ ସମସ୍ୟା ଉପୁଜୁଛି। ଆନ୍ଦୋଳନ ପରେ ଆନ୍ଦୋଳନ କରୁଛନ୍ତି, ନା ଏମାନଙ୍କ ସମସ୍ୟାର ସମାଧାନ ହେଉଛି ନା ଏମାନଙ୍କ ଦରମା ବଢ଼ୁଛି। ତେବେ ଦେଖାଯାଉ ଏମାନଙ୍କ ସମସ୍ୟା କେବେ ସମାଧାନ ହେଉଛି, ତାହା ଦେଖିବାର ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଶ୍ମିନାଥଙ୍କ ସହିତ ମନସାଙ୍ଗ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।